ଉଠ।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଆରେ ଆରେ, ଇଏ କି ଦୃଶ୍ୟ! ଗୋଟିଏ ପଟେ ଚଟାଣରେ ଗଡୁଛନ୍ତି ଆଉ ଅନ୍ୟପଟେ ଖଟିଆରେ ଶୋଇ ରହିଛନ୍ତି, ଯେମିତି ରାଜା ପରି ଆରାମ କରୁଛନ୍ତି। ସାର୍ କ'ଣ ଏମିତି ସ୍କୁଲରେ ଗଡୁଛନ୍ତି? ନିଶାରେ ପୁରା ଚୋର ଏମିତି ପଡ଼ି ରହିଛନ୍ତି ଯେ ପୁରା ମାତାଲ ହୋଇଯାଇଛନ୍ତି। ଏ କୁଆଡ଼େ ହେଉଛନ୍ତି ଜଣେ ସ୍କୁଲର ଶିକ୍ଷକ। ଯଦି ସାର୍ ହୋଇ ଏମିତି ସ୍କୁଲ_ଚଟାଣରେ_ଗଡୁଛନ୍ତି, ତେବେ ସେଇ ସ୍କୁଲରେ କେମିତି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବେ, ତାହା ତ ଆପଣମାନେ ଦୃଶ୍ୟ ଦେଖିଲା ପରେ ହିଁ ଜାଣିପାରୁଥିବେ। ସାର୍ ପୁରା ମାତାଲ, କେଉଁଭଳି ଚଟାଣରେ ଗଡୁଛନ୍ତି ତାହାର ଦୃଶ୍ୟ ମଧ୍ୟ ଟିକେ ଦେଖିନିଅନ୍ତୁ। ପାଖରେ ଥୁଆ ହୋଇଛି ଚପଲ ଆଉ ମୁଣ୍ଡ ଉପରେ ପଡ଼ି ରହିଛି ମୋବାଇଲ। ଆଉ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ସେମିତି ନୁହଁ ମ, ଏ ହେଉଛନ୍ତି କୁଆଡ଼େ ସ୍କୁଲର ସାର୍। ମୁଣ୍ଡରେ ଟିକେ ପଡ଼ିଯାଇଛି ମାଲ, ଆଉ ମାଲ ପଡ଼ିବା ପରେ ସାର୍ ପୁରା ମାତାଲ। ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ।
ଆଜ୍ଞା ମାନେ ଏନ୍ତା ଦୁଇଥର ତିନିଥର ମଦ ପିଇକରି ଆଇଥିଲେ ଯେ ତୁମ ପଡ଼ିଥିନୁ। ଆର୍ ଥରେ ଆସିଲାକେ ଆମେ ସବୁ ମିଟିଂ କରି କରି କମିଟି ବାଲେ ଆଜ୍ଞାକେ ଡକାନୁ। ଆଜି ସରକାରୀ ଛୁଟି କି କମିଟି ଛୁଟି କି ସ୍କୁଲ ଗାଁ ଛୁଟି ବୋଇଲାକେ, ନାଇଁ ନାଇଁ, ଛୁଟି ନାଇଁ, ମୁଇଁ ଯାଇଥିନି, ଭାଗି ଆଇଛେଁ ବୋଇଲେ। ଆର୍ ଥରେ ଆଇଲେ, CRC ଆଜ୍ଞା ବି ଥିଲେ। ସେମାନେ ଆମକେ କ୍ଷମା ମାଗଲେ। କ୍ଷମା ମାଗଲାକେ ଗୁଟେ ଥର ଦେଖୁଁ ବୋଇନୁ। ଦେଖୁ ଦେଖୁ ସେତ୍କେ ଆର୍ ଦୁଇ ତିନି ଥର ହେନ୍ତା କଲେ ବି ଆମେ କିଛି ନାଇଁ କହିଥାଇ। କାଲି ଯେତେବେଲେ ଆସିକରି ରାସ୍ତାନେ ପଡ଼ଲେ, ରାସ୍ତାନୁ ତାକେ ଟେକି ନେଇକରି ସେ ବରାଣ୍ଡାନେ ପକାଲେ, ସେତ୍କେ ଯାଇକରି କମିଟି ସବୁ ଗଦା ହେନୁ। ଆର୍ ଆମେ ଇ ଆଜ୍ଞା କାର୍ ନାଇଁ ରଖୁନା, ଆମକେ ଆର୍ ଗୁଟେ ଆଜ୍ଞା ଦେବେ, ଆମେ ବ୍ଲକ୍କେ ଯାଇକରି କହେମା ବୋଇନୁ।
ହଁ ଆଜ୍ଞା, ବିଦ୍ୟାଳୟ ବାରଣ୍ଡାରେ ମାତାଲ ଶିକ୍ଷକ। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହି ମହାନ ମନ୍ତ୍ରକୁ ଅପମାନ କରୁଛନ୍ତି କିଛି ଶିକ୍ଷକ। ତାହାର ପରିଣାମ ଭାବେ ସମାଜରେ ଗୁରୁ ଶବ୍ଦର ମର୍ଯ୍ୟାଦା ହାନି ହେଉଛି। ଏଭଳି ଗୁରୁଙ୍କ ପାଖରୁ ଛାତ୍ରଛାତ୍ରୀମାନେ କେମିତି ଶିକ୍ଷା ଗ୍ରହଣ କରିବେ, ଏହା ଚିନ୍ତାଜନକ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଗୌଡ଼କେଲା ପ୍ରାଥମିକ ବିଦ୍ୟାଳୟରେ, ଯାହା ଜାତୀୟ ରାଜପଥ ପାଖରେ ଅବସ୍ଥିତ। ସେହି ବିଦ୍ୟାଳୟରେ ଆଜି ପୁଣି ଥରେ ଜଣେ ମାତାଲ ଶିକ୍ଷକ ବାରଣ୍ଡାରେ ମଦ ନିଶାରେ ଶୋଇପଡ଼ିଥିଲେ। ପୂର୍ବରୁ ମଧ୍ୟ ଏଭଳି ଦେଖିବାକୁ ମିଳିଥିଲା ଏବଂ ସେ ଶିକ୍ଷକ ଦିଲୀପ କୁମାର ରଣା ପରିଚାଳନା କମିଟି ଆଗରେ କ୍ଷମା ପ୍ରାର୍ଥନା କରିଥିଲେ। ତଥାପି ଏକ ଢଗ ରହିଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ନ୍ୟାୟରେ ସେ ପୁଣି ଥରେ ଏଭଳି କିଛି ଭୁଲ କରିଛନ୍ତି।
କାଲି ଘଟଣା ବୋଲେ ଆଜ୍ଞା କାଣା ହଉଛେ ଘଟଣା ବୋଲେ, ମଦ ପିଇକରି ବାବୁ ଆସିକରି ସେନେ ଗାଡ଼ିନୁ ଉତରି ନେଇ ପାରଲା।
କିଏ ଆଜ୍ଞା?
ସେ ରଣା ଗୋଟେ।
କିଏ ରଣା କି ଆପଣଙ୍କ ମାଷ୍ଟର?
ମାଷ୍ଟର। ଆମର ସ୍କୁଲର ମାଷ୍ଟର।
ହଁ ଆଜ୍ଞା।
ସେ ବାବୁ ଆସିକରି ତାକେ ଛୁଆମାନେ, ଆମରି ପିଲାମାନେ ଦେଖିଲେ, ନି ନୂଆ ଦେଖିଲେ, ନେଇ ପାରଲାକେ ସେ ଯେନ୍ ବାବୁ ଆଣିଥିଲା ସେ ବାବୁ ଏକା ତାକେ ନେଇକରି ବରଣ୍ଡାନେ ରଖିଦେଲା। ରଖିଦେଲା ଯେ ହେତୁ ରଖିଦେଲାକେ ହେତ୍କେ ଲୋକ ଏଟା ଲୋକମାନେ ଦେଖିଲେ ତ ନେଇ ହେଲା।
ଓ, ସ୍କୁଲ ଆଇବା ପୂର୍ବରୁ ସେ ମଦ ପିଇଥିଲା?
ହଁ।
ଆଗରୁ ମଦ ପିଇଥିଲା?
ଆଗରୁ ସେ ସ୍କୁଲକେ ଗଲା ଯେତେବେଲେ ଆସିଲାନି କେ ସେତେବେଲୁ ସେ ପିଇକରି।
ତେବେ ପରିଚାଳନା କମିଟି ସଦସ୍ୟା ଶ୍ରୀମତୀ କୁମୁଦିନୀ ମହାକୁଡୁ କହିଛନ୍ତି ଯେ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀ ରୁହନ୍ତି। ଏଭଳି ମାତାଲ ଶିକ୍ଷକ ଆସିଲେ ଆମେ ଭୟଭୀତ ହେଉଛୁ। ଯଦି କିଛି ଅପରିହାର୍ଯ୍ୟ ଘଟଣା ହୁଏ, ଦାୟୀ କିଏ? ପ୍ରଧାନ ଶିକ୍ଷକ ମଳୟ କୁମାର ଭୋଇ ମଧ୍ୟ ସମ୍ବର୍ଦ୍ଧନା ଜଣାଇ କହିଛନ୍ତି ଯେ ପୂର୍ବରୁ କ୍ଷମା ପାଇ ସେ ପୁଣି ଥରେ ଭୁଲ କରିଛନ୍ତି, ଏହା ଗଭୀର ଅନୁଶାସନ ଭଙ୍ଗ। ଏ ବିଷୟରେ ବିଇଓ ଜୟସେନ ନିଆଳ ଫୋନ୍ ମାଧ୍ୟମରେ କହିଛନ୍ତି ଯେ ଘଟଣା ବିଷୟରେ ଗ୍ରାମବାସୀ ଫୋନ୍ରେ ସୂଚନା ଦେଇଥିଲେ, କିନ୍ତୁ ଆମେ ଭବାନୀପାଟଣାରେ ଥିଲୁ। ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମାଜର ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ଉଠିଛି, ଏଭଳି ଶିକ୍ଷକଙ୍କୁ ବଦଳି ନୁହେଁ ବରଂ ନିଲମ୍ବନ କରାଯିବା ଉଚିତ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକରୁ ଆସିଲା ଦୁର୍ଭାଗ୍ୟଜନକ ଦୃଶ୍ୟ। ଏଠି ସ୍କୁଲ ଶିକ୍ଷକ ମଦ୍ୟପାନ କରି ଶିକ୍ଷାଦାନ ଦେବା ବଦଳରେ ସ୍କୁଲ ବାରଣ୍ଡାରେ ଅଚେତ ଅବସ୍ଥାରେ ପଡ଼ି ରହିବା ଏବଂ ଶିକ୍ଷା ବିଭାଗ ଓ ଛୋଟ ଛୋଟ ଶିଶୁଙ୍କୁ ଅବହେଳିତ କରି ବଦନାମ କରିବା କେତେ ଦୂର ଯଥାର୍ଥ, ତାହା ଜନସାଧାରଣରେ ପ୍ରଶ୍ନବାଚୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗକୁ କେବେ ଓ କେଉଁଦିନ ଚେତା ପଶିବ। କଳାହାଣ୍ଡି ଏମ୍ ରାମପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.